ଆଜ୍ଞା, ଆମର ସଭାସ୍ଥଳୀ ବସଲେ ମନା କରୁଛନ୍। ଆମକୁ ବସି ଦଉନ ଆଜ୍ଞା। ଆମର ଜାଗା କେନ୍ ବସିବୁ ସାର୍? କାଁ କହୁନ୍, କେନ୍ ଅଫିସର ତାକେ ଡାକୁନ ଆଜ୍ଞା, କଥା ହେମୁ। ପଛାଡ଼େ ଅଛନ୍, ସେ ତ କହୁଛନ୍ ତମର ସଭାକେ ଯାଅ ବୋଲିକିରି। ଆର୍ ଆପଣମାନେ ଦେଖୁଛନ୍, ଆପଣଙ୍କର ଅଫିସର କହୁଛନ୍ ସଭାକେ ବୋଲୁଛନ୍।
ଆମେ
ଆମର ବସମୁ କହୁନ୍।
ଆମର ଘରକେ ଯାଇ।
ଆମର ସଭା, ଆମର ପେଣ୍ଡାଲ ନେଇକି ଯାଇଦିଅ ଆମକୁ। ଆପଣଙ୍କର ଅଫିସର କହୁଛନ୍ ସେନକେ ଯ।
ଆନ୍ଦୋଳନ ହେନୁ ଯେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଯଦି କରାଯିବ କାଣା ଅସୁବିଧା ହଉଛି? ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କିଛି ନାଇଁ। ଆମେ ମାର ହେଇ ନାଇଁ ଯିବାର, ଆମେ ହେନକେ ଯାଇକିରି ଆନ୍ଦୋଳନ।
ତାଙ୍କୁ ଡାକୁ ଡାକି ଆମେ
ସେ କଥା ହେବାର ଲୋକ ଆନୁ କାହାକୁ ଡାକୁଛନ୍? ଆପଣ ଆମେ ବି ଆମର କର୍ତ୍ତବ୍ୟ କର୍ମା, ଆମେ ବି ମାନୁଛୁ, ଆମେ କରବାର ଶାନ୍ତିପୂର୍ଣ୍ଣ ଭାବେ ରହମୁ।
ଜାଣୁଛୁ।
ଶୁଣନ୍ତୁ ଆଜ୍ଞା, ଆମେ ଯାଇକିରି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରବାର, ଯେନ୍ ଯାଇକିରି ମାର ହେବାର ନାଇନ। ଆପଣ ଆପଣଙ୍କ ଡ୍ୟୁଟି କରୁଛନ୍, ଆମେ ବି ଆମର ଡ୍ୟୁଟି କରମୁ। ଆମେ ଯାଇକିରି ହେନକେ ଗଣ୍ଡଗୋଳ କରବାର ନାଇନ। ଆମେ ଯାଇକିରି ଶାନ୍ତିପୂର୍ଣ୍ଣ ଭାବରେ ହେନୁ ଯାଇକିରି ବସମୁ। ଅଫିସରକେ ଡାକୁନ୍, ଆମେ ଯାଇକିରି କଥା ହେମୁ।
ଆମେ ବି 6 ମାସ ଥରେ ପ୍ରୋଟେକ୍ସନ କରି ଯାଉଛୁ ସାର୍।
ଇନୁ ସମସ୍ତଙ୍କର ଯେ ଇମୋସନ ଅଛେ, ସବୁ ଚାଷୀ ଯାଇଛନ୍ ଆଜ୍ଞା। ଇନୁ କିଏ ବେଫାଲତୁ ଲୋକ ନାଇଁ ଆସିକିରି।
ଆମେ ସବୁ ନକଲି ଚାଷୀ ବୋଇଲେ ଆମେ କାଣା ନକଲି ଚାଷୀ? ତ କେନ୍ତି ଆରେଷ୍ଟ କଲେ ସାର୍? ସେ ଅଭିଯୋଗକାରୀ ନା ହେବା, ପଚରାମୁ ବୋଲଛୁ କାହିଁକି? ଆପଣ ମାସକେ ମାସ ଦରମା ପାଉଛନ୍ କି ନାଇଁ ପାଇବା?
ଏ ଭାଇମାନେ ଶୁଣ, ହଡ଼ବଡ଼ି ନାଇନ। ଆମର ନେତାମାନଙ୍କୁ ରାତି ପୁଲିସ ଉଠେଇ ନେଇଛେ। ଆମେ ଆମର ନେତାମାନଙ୍କୁ ଇନକେ ଆନୁ, ଆମର ରେଜିଷ୍ଟ୍ରେସନ କରୁ, ତାରପରେ ଏଇ ଜାଗାରେ ଆମେ ଯିମା। ତାହେଲେ 10 ଦିନ କାଣା 100 ଦିନ ତକ ବସିକି ରହିମା। ଆର୍ ସମସ୍ତଙ୍କୁ ନିବେଦନ, ହିଂସା କିଏ ନା କର, ଶାନ୍ତିପୂର୍ଣ୍ଣ ହିସାବେ ଆମେ ଆନ୍ଦୋଳନ କର୍ମା। ଆର୍ ଆପଣମାନଙ୍କୁ ପୁଲିସ ଭାଇମାନଙ୍କୁ ବି ଅନୁରୋଧ, କାହାକେ କିଛି ନା କହିବେ, ଆମେ ବିଲକୁଲ ଆପଣଙ୍କୁ କିଛି ନା କରୁ, ହୁଡ଼ାକୁଦା ନା କରୁ। ଆର୍ ଆମର ନେତାମାନଙ୍କୁ ରାତି ଉଠାଇ ଦିଆଯାଇଛେ। ଆମର ଦାବି ନ୍ୟାୟ ଦାବି ହେ। ଆର୍ ଆମର ଚାଷୀ ପଞ୍ଜୀକରଣ ନା ହେଲେ ଚାଷୀ ବହୁତ କ୍ଷତି ହେବା, ସେଥିର୍ଲାଗି ଆନ୍ଦୋଳନ ହେ। ଆଉ
ଘାସ ଖାସନ୍ ମିତାଲ ଲାଗୁଛି ଆପଣ, ହେଥିର୍ ଲାଗି ଆପଣ ନାଇଁ ହେବା ଚାଷୀ
ସମସ୍ତେ ଟିକେ ଶାନ୍ତିରେ ରହୁନ୍। ଆର୍ ଆମର ଧୈର୍ଯ୍ୟ ଧରିକି ରହିମା, ଏ ଆନ୍ଦୋଳନ ଆଗକେ ଚାଲବା।
ଆମେ ଚାଷୀମାନେ ନାଇଁ ସହମା, ଆମର ଆନ୍ଦୋଳନ କେ ହେନା ଶୁଣ।
ରିକ୍ୱେଷ୍ଟ କରୁଛୁ, ଆମକୁ କିଛି ନା କରୁନ୍। ଆମର କୁଟୁମ୍ବ ସବୁ ଆଣିକରି ନ ଦଲି ନଉନ୍, ଦଲି ନଉନ୍।
ର ଟିକେ ନା। ଆରେ ର ତ ଟିକେ, ମତେ କହି, ଆପଣଙ୍କୁ କହିଲେ ମୁଇଁ ଡାକମି।
ର ତ ଆଜ୍ଞା।
ଆରେ କଲେକ୍ଟରକୁ ଡାକୁନ୍ ସାର୍, ଟିକେ କାଇଣ୍ଡ ରୁହନ୍ତୁ ଆପଣମାନେ। ଯେ ମୁଇଁ ତାଲମେଣ୍ଡା ସରପଞ୍ଚ ପ୍ରତିନିଧି ହେ। ମୁଇଁ ସାର୍ଙ୍କୁ ଏବେ କହିଯାଏ, ଗାଡ଼ିରେ ବସିଥିଲେ, ମୁଇଁ ସାର୍ଙ୍କୁ ସ୍ପେସିଆଲ ରିକ୍ୱେଷ୍ଟ କରିଯାଏ ଯେ ସାର୍ ସେ ଆସିକରି ଫେସ୍ କରୁନ୍ ଆମକୁ, ଆମେ ସନ୍ତ୍ରାସବାଦୀ ନୁହେଁ।
ଆପଣ ଗୋଟେ ସରପଞ୍ଚ ହେଲା, ଟିକେ ଭିଡ଼ିଓ କମ୍ କଲେ କହିବେ।
ଆଜ୍ଞା। ନାଇଁ
ନାଇଁ, ଭିଡ଼ିଓ କରୁନ୍, ମିଡ଼ିଆ ଆଗେ କହିବେ ଯାହା
କିଛି ନାଇଁ କହୁନ୍ ସାର୍, କାଣା ଅଛି? ମୁଇଁ ସାର୍ଙ୍କୁ ରିକ୍ୱେଷ୍ଟ କରିଛେ, ସାର୍ ମୋର ଫ୍ରେଣ୍ଡରେ ଅଛନ୍, ସାର୍ ମୋର ଫ୍ରେଣ୍ଡରେ ଅଛନ୍।
ମିଡ଼ିଆ ଆଗେ କହିବେ ଯାହା କହିବେ, ମିଡ଼ିଆ ଆଗେ କହିବେ।
ମୁଇଁ ଗାଡ଼ିରେ ବସିଥିଲେ, ଏବେ ରିକ୍ୱେଷ୍ଟ କରୁଛି।
ପଞ୍ଚାୟତ ଅଫିସକୁ ଯଦି 50 ଲୋକ ଗଲେ, ଆପଣ ପୋଲିସ ଡାକିବେ କି ନାହିଁ?
ନାଇଁ, ଆମେ କାହିଁ ଢୁକମା? ଆମେ ନାଇଁ ଢୁକବାର୍, ଆମର ହାତରେ ଅସ୍ତ୍ର ନାଇଁନ।
ପଞ୍ଚାୟତ ମାନଙ୍କରେ ହଉଛି କି ନାହିଁ?
ହଉଛେ, ସାର୍ ବି ଯାଉଛନ୍।
ହେଲେ ପୋଲିସ ଡାକୁଛନ୍ କି ନାହିଁ?
ସାର୍,
ନାଇଁ, ଆପଣ ମତେ କୁହନ୍ତୁ, ହେଲେ ପୋଲିସ ଡାକୁଛନ୍?
ଆମେ ଆପଣଙ୍କ ସାଙ୍ଗେ କିଛି ଅଛି କି?
ନାଇଁ, ଆପଣଙ୍କର କେନ୍ ପଞ୍ଚାୟତ
ଆପଣଙ୍କୁ ଆମେ ରିପ୍ରେଜେଣ୍ଟେଟିଭ ଶୁଣୁନ୍, ମୋରଟା ଯିଏ ନିଜର ତାଲମେଣ୍ଡା ପଞ୍ଚାୟତ, ମୋର ନିଜର ପଞ୍ଚାୟତର ଏଇଟା ସବୁ ଭୁଲ ଅଛି।
ହେଲା ଯେ ବୁଝିଲି, ଆମର ବରଗଡ଼ ଜିଲ୍ଲାରେ ଯେତିକି ପଞ୍ଚାୟତ ଅଛି, କେବେ ନା କେବେ ପଞ୍ଚାୟତରେ ତାଲା ପଡୁଛି କି ନାହିଁ?
550 ଜଣ ଅଛନ୍। ପଢୁଛେ,
ପଡ଼ିଲେ
ଯେ ପଞ୍ଚାୟତ କେବେ ତାଲା
ହଁ, ରହ, ପଢୁଛେ, ହଁ, ତାଙ୍କର କଥା, ହଁ,
ଯଦି ପଞ୍ଚାୟତ ଭଳିଆ କୌଣସି ଅଫିସରେ ତାଲା ପଡ଼ିଲା କି ଅବଷ୍ଟ୍ରକ୍ସନ ହେଲା, ପୋଲିସ ଡାକୁଛନ୍ କି ନାହିଁ?
ସିଓର
ପୋଲିସ ଆସୁଛେ ଆଉ କ୍ଲିୟର କରୁଛେ କି ନାହିଁ?
ଆଜ୍ଞା। ନାଇଁ, ଆପଣଙ୍କୁ ଆମର ବେର ନାଇଁନ, ଟିକେ ନା ରଡ଼, ଆପଣଙ୍କୁ ଆମର ବେର ନାଇଁନ ସାର୍।
ଏଇଟା ବି ତ ଗୋଟେ ପଞ୍ଚାୟତ।
ଆମର ରିପ୍ରେଜେଣ୍ଟେଟିଭ ହିସାବରେ ଆପଣ ସାର୍ଙ୍କୁ ରିକ୍ୱେଷ୍ଟ କରୁନ୍ ଯେ ଚାଷୀମାନଙ୍କୁ ଖାଲି ଫେସ୍ କରୁନ୍।
ଆଉ କହମା ଆମେ କାର
ସେ ଯଦି ସେ କିଛି ଆଶ୍ୱାସନା କଥା ଦେବେ, ଚାଷୀମାନଙ୍କର 20 ତାରିଖ ଧାନ କିଣିବାର ପ୍ରକ୍ରିୟା ଆରମ୍ଭ ହେଲାନ। ଏମାନଙ୍କର ଟୋକନ ନୁହେଁ, 546 ଚାଷୀ, ଅନ୍ତତଃ 4 ଜଣ ଲେଖା ହେଲେ ବି ଗୋଟେ ପରିବାରର 2000 ଲୋକ ହେନ୍ତେ ଭୋକେ ରହିଲେନ।
କରିଦେବେ, କରିଦେବେ।
ବୋଲେ ଆପଣଙ୍କୁ ସ୍ପେସିଆଲ ରିକ୍ୱେଷ୍ଟ ମୁଁ ଗୋଟେ ଜନପ୍ରତିନିଧି ହିସାବରେ କରୁଛେ, ସାର୍ଙ୍କୁ ଟିକେ ଡାକୁନ୍। ଏବେ ମୁଇଁ ସାଙ୍ଗର ସାଙ୍ଗେ କଥା ବି ହେଇଛି।
ଏ ଆମର ଅଫିସର ସାର୍ଙ୍କୁ କହମା, ଡାକିଦେବେ।
ହଁ, ଏଡିସନାଲ ସାର୍ଙ୍କୁ ଡାକୁନ୍, SDPO ସାର୍ଙ୍କୁ ଡାକୁନ୍। ଆମ ପ୍ରଧାନମନ୍ତ୍ରୀ ବି ସାର୍ ବି ଜାଣିଛନ୍ ମୋତେ ଭଲ ଭାବେ। ଆପଣ ରିପ୍ରେଜେଣ୍ଟେଟିଭ ହିସାବରେ ଆପଣ ଯାଇକି କହୁନ୍ ଯେ ଆମେ 5 ଜଣ କଥା ହେମୁ ତାଙ୍କର ସାଙ୍ଗେ, ଆମେ କେହି ନାଇଁ ଯାଉଁ।
ସେ ଯଦି କିଛି ଆଶ୍ୱାସନା କଥା ଦେବେ ବେଲେ ଆମେ କିଛି ଉପକୃତ ହେମୁ ସାର୍। ଆମେ ଧାନ ବିକବା ଲାଗି ଆଇଛୁ, ଇନ ସନ୍ତ୍ରାସବାଦୀ ଆମେ କେହି ନୁହେଁ କି ଆପଣଙ୍କୁ ଆମେ ବିରୋଧ କରୁଛୁ ନା କି ଆମର ହାତେ କିଛି ଅସ୍ତ୍ର ଅଛି।
କିନ୍ତୁ ଆମକୁ କାଣା ଭଲ ଲାଗୁଛି ଆଜ୍ଞା? ଆମକୁ ଖରାପ ଲାଗୁଛି। ଆମର ହକ୍ ଲାଗି ଆମେ କହୁଛୁ ଆଜ୍ଞା, ଆମର ହକ୍ ଲାଗି ଖାଲି କହୁଛୁ ଆଜ୍ଞା, ଆମର ହକ୍ ଲାଗି ଖାଲି କହୁଛୁ।
ଆମର ହକ୍ ମାଗୁଛୁ ସାର୍, ଆମର ହକ୍ ମାଗୁଛୁ।
ଆମେ ଦୁସରା କିଛି ନୁହେଁ, ସେ ଏଇଟା ମାନେ
ବସବେ
ହଁ,
ମାଢ଼େ ନାଇଁ ଆସୁନି, ଆମର ହକ୍ଟା ମାଗି ହେଇଛୁ ଆଜ୍ଞା।
କେନାଲ
ଆମର ଚାଷୀର ଯେନ୍ ହକ୍ଟା ଅଛି, ଏଇ ହକ୍ଟା ମାଗି।
ଆଁ
ନାଇଁ, ସାର୍ଙ୍କ ନିକେ ଆମେ ଯିବାର୍ ଲାଗି ବି ପରମିସନ୍ ଯଦି ନା।
ଜୟ କିଷାନ, ଜୟ କିଷାନ ଖାଲି ବୋ, ଜୟ ଯବାନ କାଁ ଯବାନ ବୋ ଭୁକା ମାଲୁମ ନା। ଜୟ କିଷାନ ଖାଲି, ଜୟ କିଷାନ ଯବାନ ନା ନ।
ଯିବାଟା କାଣା ଅସୁବିଧା ହେଲା ଆଜ୍ଞା? ଆମର ସଭାସ୍ଥଳୀକି ଯିବା ଲାଗି ଅସୁବିଧା କାଣା ହେଇଛି ଯେ ଆପଣ ଇନୁ ବ୍ୟାରିକେଡ୍ ଲଗେଇଲେନ? ଆମେ ତ ଆପଣ କହିଲେ ହେନକି ଯିବାର ଲାଗି, ହେନକେ କହିଲେ ଯିବା ଲାଗି।
ଆମେ କୌଣସି ଅସୁବିଧା ନାଇଁ କରୁ, ଆମେ ମାଢ଼େଇ ନା
ଆଜ୍ଞା ଶୁଣୁନ୍ ତ, ସିଧା କଥା, ଆପଣ ତ ଏନକେ ଆମକୁ ଉଠେଇ ନେଲେ, ଆପଣଙ୍କ ଜରିଆରେ ଆପଣ ଯୋଉ କଲେକ୍ଟର ଡାକୁନ୍, ଆମେ ସାଙ୍ଗ ଡାକୁନ୍, ଆମେ ଶାନ୍ତି ହିସାବରେ କଥା ହେବାର ଚାହୁଁଛୁ। ଆସୁନ୍, ଡାକୁନ୍, ଆପଣ ଡାକୁନ୍।
ଡାକୁ କାହିଁ ଦେଖବା।
ନାଇଁ, ସେ କଲେକ୍ଟରଙ୍କୁ ଡାକିବେ, ଆମେ ଆରାମ।
ଲାଇଭ୍ ଚଲାବ।
ମେନ୍ ଗେଟ୍ ରଖ, ମେନ୍ ଗେଟ୍ ଉପରେ ସାମ୍ନା ଚାଲ। ଏଇଟା ଚଲାଚଲି ରାସ୍ତା ଛାଡ଼, ମେନ୍ ଗେଟ୍ ଆଡ଼କୁ ଯାଅ, ମେନ୍ ଗେଟ୍ ଆଡ଼କୁ ଯାଅ, ମେନ୍ ଗେଟ୍ ଆଡ଼କୁ ଯାଅ, ମେନ୍ ଗେଟ୍ ଆଡ଼କୁ ଯାଅ।
କଲେକ୍ଟର ପୁଲିସ 10ଟା ମଗେଇ ପାରିଲେ ଚାଲିକି ଯେନା ପାର। ହଁ, ହେଇଯେ।
ଇଏ ସବୁ ବଇଥିଲୁ। ଉଠେଇ ନେଇ।
ଜଣେ କଥା ଜଣେ କଥା ସବ ହେଲେ କେନ୍ କାମ
ମ୍ୟାମ୍,
ମ୍ୟାଡମ, ଏ ଦାଦା ର, ଏ ଦାଦା ର ତ, ଏ ଦାଦା ର ତ, ଏ ଦାଦା
ମ୍ୟାମ୍, ଆପଣ ପଇଲେ ଯେତେ ବି ପୁଲିସ ପ୍ରଶାସନ ଆମେ ବି ହେଟା, ଆମେ ବି ଚାଷ କରୁଛୁ ମ୍ୟାମ୍।
ସବୁ ଆସି ସାରିଲେନ, ସବୁ ଆସି ସାରିଲେନ, ସବୁ ଆସିଲେନ।
କଲେକ୍ଟର ସାହେବ କାଁ କରୁଛନ୍ତି ନା ଶୁଣବାର ଆମର କଥା।
ଚାଷୀ ଚୋର କି ନି, ଗାଁ ଗାଁ କେ ପୁଲିସ ପଠେଇ ନେଇଛେ।
ନାଇଁ, ମୂଷା ଢୁକି ଗଲା ଏଟା ବାହାରେ ଆଜ୍ଞା, ମୂଷା ଢୁକି ଗଲା ଏଟା ବାହାରେ।
ମ୍ୟାଡମ, ଶୁଣୁନ୍, ଆମେ ଆଜକେ 3 ମାସ ହେଲାନ, ଆମେ ଇଥି ବାବଦ ଆନ୍ଦୋଳନ କରୁଛୁ। ଏତ୍କି ଦିନ କଲେକ୍ଟର ସାହେବ କେନ ଥିଲେ ଯେ ଆମର କଥା ନା ଶୁଣବା? ଇହାଦେ ଘଣ୍ଟେ କି ଅଧା ଘଣ୍ଟା କେମିତି ଶୁଣବେ? କେମିତି ଶୁଣବେ କହୁନ?
ଆପଣମାନେ କହିଥିଲେ ଆଜି ଆଲୋଚନା
ଆମର ଶୁଣୁନ୍ ମ୍ୟାଡମ, ମ୍ୟାଡମ ଶୁଣୁନ୍, ମ୍ୟାଡମ ଶୁଣୁନ୍, ଆମର ହକ୍ କାଣା? ଆମର କାର୍ଡ ଟିକେ ବନାଲେ ଆମେ ଇନୁ ପଲାମୁ, ସଭେ ପଲାମୁ।
ସବେ ପଲାମୁ ଆମେ ଏନୁ, କେନ ରହୁ।
ଆମର ଜିଲ୍ଲାପାଳ, ଆମର କାଣା ଜିଲ୍ଲାପାଳ ଆମର ରକ୍ଷକ ସଭେ।
ଛାଡ଼ିଗଲେ ଆପଣ କାଣା ବସିଲେ?
ରାତି ଆମର ଚାଷୀମାନେ
ଚାଷୀ ମାନଙ୍କୁ ଯେ ରାତି ଯେନ୍ ଉଠେଇଛ, ଏଟା କିଏ ଦାୟୀ କିଏ? ଚାଷୀ ମାନଙ୍କୁ ରାତି ଉଠାବେ କାଁ କରି? ସେମାନେ ଚୋର କେ? ଚାଷୀ ଯଦି ଚୋର ହେଲା ବେଲେ ତୁମେ କାଣା ହେବ କହ, ହିସାବ କର।
ଆଜ୍ଞା, ଟିକେ ଆମର କଥା ଶୁଣୁନ୍, ଆମର କଥା ଟିକେ ଶୁଣୁନ୍ ଆଜ୍ଞା।
ଚାଷୀ କେ ଉଠାବେ।
ଗୋଟେ ନିରୀହଟାକୁ ଆପଣମାନେ, ଗୋଟେ ନିରୀହଟାକୁ ଆପଣମାନେ, ଆପଣ ଗୋଟେ ନିରୀହକୁ ଆରେଷ୍ଟ କରୁଛନ୍ତି। ଆପଣ ପର୍ସନାଲ।
ଏ ପିଟା ମାଗିଆକେ ଏ ମାଗିଆକେ ପିଟା, ଏ ମାଗିଆକେ ପିଟା, ଏ ମାଗିଆକେ ପିଟା।
ଆମର ଧାନ ପଇସା ଦେବ ବୋଲେ ଦେଖ, ନା ଯାଉ।
ଅଲବତ।
ଖାଲି ଧାନ ପଇସା ଦେବ ବୋଲେ।
ଇନୁ ରହିମୁ।
ଧାନ ପଇସା ଦେଇପାରବ ତମେ? ଆମର ହକର ଲଢ଼େଇ କରି ଆମର ହକର ଲଢ଼େଇ କରି।
କେନ୍ସି ମିଟିଂ ଖୋଲି ଦିଅ।
ଆପଣଙ୍କର ଦରମା ତ 6 ମାସ 31 ତାରିଖ ହେଲେ କି ଦରମା ପଡ଼ିଯାଉଛି।
କାହିଁ ନାଇଁ ରହମୁ ଆମେ?
ଆପଣଙ୍କର ମାସ ଦରମା ପୁରିଲେ ପଇସା ପଡ଼ିବ।
ଭିତରକୁ ଆସିଲେ ତ ଆପଣମାନେ କଥା।
ଆମେ ମରି ଯାଇଛୁ ଚାଷୀମାନେ।
ଗଲେ ତ ଲାଭ।
କାହିଁକି ଜୋର ଚାଷୀକେ ଅନ୍ୟାୟ କରୁଛେ କାଁ?
ଆରେ ପୁଲିସ କା ଲଡୁ।
ଜୟ ଯବାନ, ଜୟ ଯବାନ, ଜୟ ଯବାନ।
ସେ 2 ନମ୍ବର ଗେଟ୍ କେ। ହଁ, ଜଲ୍ଦି ଜଲ୍ଦି।
ଚାଷୀ ଭାଇମାନେ କଥାରେ କହୁଛେ ଶୁଣ।
ହଁ।
ଯଦି ଆମେ ଚାଷୀ ଭାଇମାନେ ଏକତାର ବଲ କର୍ମା, ଚାଲ ମୋର ପଛେ ଦିଲ୍ଲୀ ହାଇକୋର୍ଟ ନ ପକେଇନେମି ଗେଟ୍। କେ କାହାରି ପଛେ ନାଇଁ ରହିବ। ସିଧା ଦିଲ୍ଲୀ ଯାଇକିରି ମନ୍ତ୍ରୀ ଯାଇକିରି ଦାବି କରିନେମା।
ଆମେ ଚାଷୀ ଆଉ ହାତୀ ଆଉ।
ଆମେ ହାତୀ ଏ, ଚାଷୀ ଏ। ଏ ମାଟ ଖୋଲି
ଆମେ ଚାଷୀ ବି ଆଉ ହାତୀ ବି ଆଉ।
ହଁ, ହାତୀ ବାଗିର ଖଟୁଛୁ।
ହାତୀ ପାଗଳ ହେଲେ ଏନ୍ତା ହେସି, ଚାଷୀ ପାଗଳ ହେଲେ ବି ହେନ୍ତା ହେସି।
ଚାଷୀ ବି ଯେନ୍ତା ଓଜନ ବହୁଛେ, ହାତୀ ବି ହେନ୍ତା ଓଜନ ବହୁଛେ।
ଦରମା ପାଉଛ, ଆମେ କାର୍ଡ ନା କରୁ।
ଆମର ପଇସା ଦି।
ଏ ଚାଷୀ ଭାତ ବି ଦେସି, ଚାଷୀ କାଠ ବି ଦେସି।
ବସି ତାର କରୁଛ ତୁମେ।
ଅଲଗା କେଙ୍କଣା ଖାଇସ ବେଲେ କହିନିଅ, ଆମେ ଚାଷ ଛାଡ଼ିଦେମୁ।
ଦରମା ଖାଉଥିଲେ ଖାଲି ଦରମା ଖାଉଛ।
ଆମେ ଆମର ହକ୍ ଲାଗି ଲଢୁଛୁ ଆମେ।
ଚାଷୀ ତାର ହକ୍ ଚାହୁଁଛେ କାର କେମିତି ଧାନ ବିକବା।